Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 5ର ଗଣିତ ଧାରା ବହିର ପାଠ ନମ୍ବର 2, କେତେକ ଆବଦ୍ଧ ଚିତ୍ର। ପାଠ ନମ୍ବର 1ରେ ଆମେ ପଢ଼ିଛେ ତ୍ରିଭୁଜ ବିଷୟରେ, ତାର ଅଭ୍ୟାସ କାର୍ଯ୍ୟ କରିନେବା। ଦେଖ, ଏ ପାଠ ନମ୍ବର 2ର ଯଦି ପାଠ ନମ୍ବର 1ର କୋଶ୍ଚିନ୍ ଆନ୍ସର୍ ଜାଣିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯିବ, ସେଇଠାରେ କ୍ଲିକ୍ କରିକି ଦେଖିନେବ। ତାର ଅଭ୍ୟାସ କାର୍ଯ୍ୟଟି ଦେଖ ପିଲେ। ଆମେ ଜାଣିଛେ ତ୍ରିଭୁଜ ଭିତରେ ମୁଁ ଭିଡ଼ିଓରେ ବତେଇଛି ତୁମମାନଙ୍କୁ, ସମକୋଣୀ ତ୍ରିଭୁଜ ତିନି ପ୍ରକାର ଥାଏ: ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ। ତାର ଅଭ୍ୟାସ କାର୍ଯ୍ୟ କରିନେବା। ତଳେ ଲେଖିଛି, ତଳେ ଦିଆଯାଇଥିବା ଉକ୍ତ ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ କହିଛି। କ ନମ୍ବର କ'ଣ କହିଛି? ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ସୂକ୍ଷ୍ମକୋଣ, ଏଇଟା ଠିକ୍। ସମକୋଣୀ, ଖରେ କ'ଣ କହିଛି? ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଭୁଲ ଏଇଟା। ଗ ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ଏଇଟା ରାଇଟ୍। ଘ ନମ୍ବର କ'ଣ କହିଛି? ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ, ଏଇଟା ଭୁଲ ହେବ। ଓ ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ, ଏଇଟା ମଧ୍ୟ ଭୁଲ ହେବ। 2 ନମ୍ବର ଦେଖ, ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ, ଲେଖ କହିଛି। ଆନ୍ସର୍ଟି କ'ଣ ହେବ? ସୂକ୍ଷ୍ମକୋଣୀ କେଉଁ କେଉଁଠାରେ ଆମେ ଦେଖିବାକୁ ପାଉଛେ? ଆମେ ପତାକାରେ, ରାସ୍ତାରେ, ବିପଦ ସୂଚକ ସଂକେତରେ, ପରିବାର ନିୟନ୍ତ୍ରଣ ନିମିତ୍ତ ବ୍ୟବହୃତ ସଂକେତ ଗୁଡ଼ିକରେ ଆମେ ସୂକ୍ଷ୍ମକୋଣୀ ପାଇଯିବା। ହେଲେ ସମକୋଣୀ ପ୍ରିଜିୟମ୍ ବା ତ୍ରିମାତ୍ରିକ ପଦାର୍ଥରେ, ତ୍ରୟମାତ୍ରିକ ପଦାର୍ଥ ଗୁଡ଼ିକରେ ଆମେ ପାଇବା ସମକୋଣୀ। ଆଉ ସ୍ଥୂଳକୋଣୀଟି ପରାଟା, ନିମିକି, ଏଇଠାରେ ସ୍ଥୂଳକୋଣୀ ତ୍ରିଭୁଜର ଖାଦ୍ୟ ପଦାର୍ଥର ଆମେ ପାଇଯିବା। ଲେଖିଦେବ ଏକ୍ଜାମ୍ପଲ୍ ଗୁଡ଼ିକ। 3 ନମ୍ବର ଦେଖ କ'ଣ କହିଛି? ତୃତୀୟ, ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ ଓ ସେଗୁଡ଼ିକର ବାହୁର ଦୈର୍ଘ୍ୟ ମାପି ସ୍ଥିର କର କହିଛି। ଏଇଟା କିଭଳି ଦିଶୁଛି? ଏଇଟା ସମବାହୁ ତ୍ରିଭୁଜ, ଏଇଟା ସମଦ୍ୱିବାହୁ ତ୍ରିଭୁଜ ଆଉ ଏଇଟା ସମକୋଣୀ ତ୍ରିଭୁଜ ଦେଖାଯାଇଛି। ତାହେଲେ ତାକୁ ସ୍କେଲରେ ମାପାଯିବା। ଦେଖ, ଏଭଳି ଭାବରେ ମାପିବା। ଦେଖ, ଏଇଟାକୁ ମାପିଲେ 5 ସେଣ୍ଟିମିଟର ହେଇଛି। ଏଇଟା ମଧ୍ୟ 5 ସେଣ୍ଟିମିଟର ହେବ, ଯେହେତୁ ଏଇଟା ସମବାହୁ ତ୍ରିଭୁଜ। ଏଭଳି ଭାବରେ ମାପିଦେବ ଆଉ ଲେଖିଦେବ। ଦେଖ, ଏଇଟା ମଧ୍ୟ 5 ସେଣ୍ଟିମିଟର। ତାହେଲେ ଏଇଟା ସମବାହୁ ତ୍ରିଭୁଜ, 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର ହେବ। ଏଇଟା ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏଇ ଦୁଇଟା ବାହୁ ସମାନ ସେଣ୍ଟିମିଟର ହେବ। ଏଇଟା ସମକୋଣୀ ତ୍ରିଭୁଜ। ଏଭଳି ଭାବରେ ମାପି ନେବ। ଏବେ ଯିବା ପ୍ରଶ୍ନ ନମ୍ବର 4କୁ। କ'ଣ କହିଛି? ଏହା କି ପ୍ରକାର ଚିତ୍ର କହିଛି। ଏହା କି ପ୍ରକାର ଚିତ୍ର? ଏଇଟା ବର୍ଗାକାର ଚିତ୍ର ବା ଚତୁର୍ଭୁଜ ଚିତ୍ର। କେତୋଟି ତ୍ରିଭୁଜ ମିଳିଲା କହିଛି। ଏହାର ଖ ଆଉ ଘ ବିନ୍ଦୁକୁ ଯୋଗ କର କହିଛି। ଆଉ ଖ ଆଉ ଘ ବିନ୍ଦୁ କ'ଣ କରିବ? ଏଠାରେ ଯୋଗ କରି ନେବ। ଏଭଳି ଭାବରେ ସ୍କେଲ୍ ଦ୍ୱାରା ଯୋଗ ଦେବ, କେତୋଟି ତ୍ରିଭୁଜ ମିଳିବ। ଯେପରି ଚିତ୍ରଟି ଏଭଳି ହେବ। ଦେଖ, କିଭଳି ଚିତ୍ରଟି ଏଭଳି ଭାବରେ ହେବ। ଏଇଟା ହେଲା ତୁମ ଚତୁର୍ଭୁଜ ଚିତ୍ର ମନେକର। ତାହେଲେ ଖ ଘକୁ ଯୋଗ କର କହିଛି। ତାହେଲେ ଏଭଳି ଭାବେ ସ୍କେଲ୍ ଦ୍ୱାରା ଯୋଗ ନେବ। ଏଭଳି ହେବ ଚିତ୍ରଟି, ଏଭଳି ଦେଖାଯିବ। ଖ ଆଉ ଘକୁ ଯୋଗ କରିଦେବ ସ୍କେଲ୍ ଦ୍ୱାରା। ନେକ୍ସଟ କ'ଣ କହିଛି? କ ନମ୍ବର, କେତୋଟି ତ୍ରିଭୁଜ ମିଳିଲା? ତାହେଲେ ଆମକୁ କେତୋଟି ତ୍ରିଭୁଜ ମିଳିଲା? ଏଠାରେ ଦେଖ, ଦୁଇଟି ତ୍ରିଭୁଜ ମିଳିଲା। ଖ ନମ୍ବର କହୁଛି, ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ କହିଛି। ଆନ୍ସରରେ କ'ଣ ହେବ? ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେବ। ଗ ନମ୍ବର କ'ଣ କହିଛି? କୋଣର ମାପ ଅନୁଯାୟୀ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? କୋଣର ମାପ ଅନୁଯାୟୀ କହିଲେ ଏଇଟା କ'ଣ ହେବ? ସମକୋଣୀ ତ୍ରିଭୁଜ ହେବ। ଦେଖ, ସମକୋଣୀ ତ୍ରିଭୁଜ ଅଛି। ଯେହେତୁ ଆମେ ଜାଣିଛୁ ଚତୁର୍ଭୁଜ, ଯେଭଳି ଆମେ ଜାଣିଛୁ ଚତୁର୍ଭୁଜର ଚାରି କୋଣର ପରିମାଣ 360 ଡିଗ୍ରୀ, 360 ଡିଗ୍ରୀ ଥାଏ ଓ ପ୍ରତ୍ୟେକ କୋଣ କ'ଣ ଥାଏ? 90 ଡିଗ୍ରୀ ଥାଏ। ତାହେଲେ ଏଇଟା ଗୋଟିଏ ଗୋଟିଏ କୋଣ ସବୁ 90 ଡିଗ୍ରୀ, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେବ ଆନ୍ସର୍ଟି। ଏବେ ଯିବା ପ୍ରଶ୍ନ ନମ୍ବର 5କୁ। ଦେଖ କ'ଣ କହିଛି। କ ଖ ଘ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ ବାହୁ ଅଛି, ତିନିଟି ବାହୁ ଅଛି।
ତିନିଟି ଲେଖିଦେବ। କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ କୋଣ ଅଛି, ତିନିଟି କୋଣ ଅଛି, ତିନିଟି ଲେଖିଦେବ। ଗ ନମ୍ବର, କ ଖ ଗ ତ୍ରିଭୁଜରେ ଡ୍ୟାସ୍ଟି ଶୀର୍ଷକ ଅଛି, ତିନିଟି ଶୀର୍ଷକ ଅଛି, ଲେଖିବ। ଘ ନମ୍ବର, କ ଖ ଘ ତ୍ରିଭୁଜରେ ଯେକୌଣସି ବାହୁଦ୍ୱୟର ଛେଦକର ତ୍ରିଭୁଜର ଡ୍ୟାସ୍ ଗୋଟି ଶୀର୍ଷ ସୃଷ୍ଟି ହୁଏ କହିଛି। ଏହାର ଆନ୍ସର୍ଟି ହେବ ଗୋଟିଏ ହେବ। ଏହାର ଶୀର୍ଷ ଛେଦକ ହେବ, ତାହେଲେ ଏଇଟା ଗୋଟିଏ ଶୀର୍ଷ ବାହାରିବ। ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ କରିନେବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।